ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ପିଏମ୍ କିଷାନ ଯୋଜନା ବିଷୟରେ, ଯେଉଁ ନୂଆ ଲିଷ୍ଟ ଗୁଡ଼ା ଆସିଛି 2020-21ରେ, ତ ଆପଣ କିପରି ଦେଖିପାରିବେ। ତ ଷ୍ଟେପ୍ ୱାଇଜ୍ ମୁଁ ଆପଣଙ୍କୁ କହିଦେବି। ତ ତା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଯେଉଁ ମାନେ ଯୋଜନା ଗୋଟେ ଷ୍ଟାର୍ଟ କରିଥିଲେ ପିଏମ୍ କିଷାନ, ଯେଉଁଥିରେ କି ଆପଣ ମାନେ ପ୍ରତି କିସ୍ତିରେ ଆପଣଙ୍କୁ 2000 ଟଙ୍କା ଲେଖା ମିଳିବ ବୋଲିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭିଡ଼ିଓଟି ଦେଖନ୍ତୁ, ମାତ୍ର 2 ମିନିଟ୍ ପାଖାପାଖିର ଭିଡ଼ିଓ ହେବ। ତ ସେ ମାନେ ସେଥିପାଇଁ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ଦେଖନ୍ତୁ, ଯେକୌଣସି ବ୍ରାଉଜର ଗୋଟେ ପଳେଇ ଯାଆନ୍ତୁ। ପଳେଇ ଯାଇକି ଆପଣ ଟାଇପ୍ କରନ୍ତୁ କ'ଣ? ଦେଖନ୍ତୁ, pmkisan.gov.in। ଆପଣ ସେଇଠି କ୍ଲିକ୍ କରନ୍ତୁ। ଯେତେବେଳେ ସର୍ଚ୍ଚ କଲି, ଉପରେ ଗୋଟେ ଦେଖନ୍ତୁ ଅପସନ୍ ଆସୁଛି ଆମର ପିଏମ୍ କିଷାନ। ଉପରେ ଦେଖନ୍ତୁ ଅପସନ୍ ଆସୁଛି ନା ଆପଣଙ୍କର ପିଏମ୍ କିଷାନ। ତ ଫ୍ରେଣ୍ଡସ୍, ଆପଣ ସେ ପିଏମ୍ କିଷାନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୱେବସାଇଟ୍ ଟିକେ ସ୍ଲୋ ଅଛି ଫ୍ରେଣ୍ଡସ୍, ନେଟ୍ ସ୍ଲୋ ଅଛି, ଆସ୍ତେ ଆସ୍ତେ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଅପସନ୍ ଅଛି। ଦେଖନ୍ତୁ, ଫାଷ୍ଟ କ'ଣ ଅଛି ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍, ଫାର୍ମର ରେଜିଷ୍ଟ୍ରେସନ୍ ଏସବୁ ଅଛି। ତାପରେ ବେନିଫିସିଆରୀ ଷ୍ଟାଟସ୍, ତାପରେ ଅଛି ବେନିଫିସିଆରୀ ଲିଷ୍ଟ। ଆପଣଙ୍କୁ ଦେଖନ୍ତୁ, ଏଇଠି ଅଛି ବେନିଫିସିଆରୀ ଲିଷ୍ଟ, ଏଇ ଜାଗାରେ ଅଛି। ଆପଣ ସେଇଠି କ୍ଲିକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ତ ପୁଣି ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ଯାହା ବି ଅଛି ଆପଣ ଷ୍ଟେଟ୍ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଦେଇଦେଉଛି ମୋ ଷ୍ଟେଟ୍। ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ତାପରେ ଆପଣ ଡିଷ୍ଟ୍ରିକ୍ଟ, ଯାହା ବି ଡିଷ୍ଟ୍ରିକ୍ଟ ଅଛି, ଯେଉଁ ଜିଲ୍ଲାରେ ଆପଣଙ୍କର ଘର, ସେ ଡିଷ୍ଟ୍ରିକ୍ଟଟି ଆପଣ ଏଇଠି ଦେଇଦିଅନ୍ତୁ। ମୁଁ ଦେଇଦେଲି ଦେଖନ୍ତୁ। ତାପରେ ଦେଖନ୍ତୁ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଯାହା ବି ଥିବ ଆପଣ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣଙ୍କ ବ୍ଲକ୍, ଆପଣଙ୍କ ବ୍ଲକ୍ ଯେଉଁଠି ବି ଆପଣ ସେ ବ୍ଲକ୍ ଦେଇଦିଅନ୍ତୁ। ଷ୍ଟେପ୍ ୱାଇଜ୍ ମୁଁ କହୁଛି। ଦେଖନ୍ତୁ, ବ୍ଲକ୍ ଦେଲା ପରେ ଆପଣଙ୍କ ଭିଲେଜ୍, ଆପଣଙ୍କ ଭିଲେଜ୍ ନା ଯାହା ବି ଆପଣଙ୍କ ଗାଁ ଥିବ, ସେସବୁ ଗାଁକୁ ଆପଣ ଏଇଠି ସିଲେକ୍ଟ କରନ୍ତୁ। ମୁଁ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ମୁଁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି କ'ଣ ନା ଗେଟ୍ ରିପୋର୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ସେଇଠି କ୍ଲିକ୍ କରନ୍ତୁ। ମୁଁ ଦେଖନ୍ତୁ ଗେଟ୍ ରିପୋର୍ଟରେ କ୍ଲିକ୍ କଲି। ଟିକେ ନେଟ୍ ସ୍ଲୋ ଅଛି ଫ୍ରେଣ୍ଡସ୍। ଗେଟ୍ ରିପୋର୍ଟରେ କଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ତଳରେ ଏଇ ଯେଉଁ ପଳେଇ ଆସିଛି ଦେଖନ୍ତୁ, farmer name, gender, serial name। ଏଇଠି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପଳେଇ ଆସିବ। ଆପଣଙ୍କର ଗାଁରେ ଯେତେ ବି ଥିବେ, ଯେଉଁମାନଙ୍କର ନାଁ କିଷାନ ଯୋଜନାରେ ଏଡ଼୍ ହୋଇଛି, ସେମାନଙ୍କର ନାଁ ଏଇଠି ଟୋଟାଲ୍ ଥିବ। ତ ମନେ କରନ୍ତୁ ଏଇ ଲିଷ୍ଟରେ ଆପଣଙ୍କ ନାହିଁ। ଏଇଠି ଦେଖନ୍ତୁ, 1 2 3 4 ଅଛି। 1ରେ ଅଛି ବର୍ତ୍ତମାନ। ଆପଣ 2ରେ କ୍ଲିକ୍ କଲେ 2 ଲିଷ୍ଟକୁ ଆପଣ ପଳେଇବେ, ମାନେ ତାର ନେକ୍ସଟ ପେଜ୍କୁ ଆପଣ ପଳେଇବେ। ତାପରେ ଦେଖନ୍ତୁ, ଆପଣ ନେକ୍ସଟ ପେଜ୍କୁ ପଳେଇ ଆସିଲେ। ମନେ କରନ୍ତୁ ଏଇଠି ବି ଆପଣଙ୍କର ନାଁ ନାହିଁ। ତ ଆପଣ ଦେଖନ୍ତୁ, ଏଇଠି ଆହୁରି ଅପସନ୍ ଅଛି କ'ଣ 3। ଯଦି 3ରେ ନାହିଁ, ଆପଣ ପୁଣି କ୍ଲିକ୍ କରିବେ 4। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ 4 ଏଇସବୁ ଅଛି। ତ ଏହା ଥିଲା ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ଆସିଥିଲେ ଓଡ଼ିଆ ସିମ୍ପଲ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ ପାଇଁ ଫ୍ରେଣ୍ଡସ୍, ଆମେ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେଇ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।